ହ୍ୟାଲୋ, ହାଏ, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ତ ଆଜି ମୁଁ ଇଭିନିଂରୁ ଷ୍ଟାର୍ଟ କଲି ବ୍ଲଗ୍। ତ ଆକ୍ଚୁଆଲି ସବୁବେଳେ ତ ମର୍ଣ୍ଣିଂରୁ ଷ୍ଟାର୍ଟ କରେ, ଆଉ ଜାଣିଥିବେ ତ ରିସେଣ୍ଟଲି ଘର ଚେଞ୍ଜ କରୁଛୁ, ତ ଘରେ ଟିକେ କାମ ରହୁଛି। ଆଜି ମର୍ଣ୍ଣିଂରୁ ଭାବିଥିଲି ଷ୍ଟାର୍ଟ କରିବି, କିନ୍ତୁ କରିପାରିଲିନି। ତ ଭାବିଲି ଏବେ ଷ୍ଟାର୍ଟ କରିଦିଏ। ତ କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ମୁଁ ତ ବହୁତ ଭଲ ଅଛି। ଭଲ କ'ଣ ଜାଣିଛନ୍ତି ତ, ସବୁ ଭିଡ଼ିଓ ତ ଦେଖୁଛନ୍ତି, ସବୁ ସେୟାର କରୁଛି। ତ ଚାଲିଛି ସୁଖେ ଦୁଃଖେ। ଦେଖିପାରୁଥିବେ ଏଇଠି ସବୁ ବାହାରି ପଡ଼ିଲାଣି। ଆକ୍ଚୁଆଲି ପେଟ ଗରମ, ଖାଇବା ପିଇବା ଏପଟ ସେପଟ ସବୁ ବାହାରିଲାଣି ମୁହଁରେ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। କେମିତି କ'ଣ ବର୍ଷା ହେଉଛି ଏପଟେ? 2 ଦିନ ହେଲା ତ ବର୍ଷା ଟୋଟାଲି ବନ୍ଦ ହିଁ ହେଉନି। ଆଜି ଗୋଟେ ଦିନ ତ ଟୋଟାଲି ବୁନ୍ଦା ହିଁ ବନ୍ଦ ହେଇନି, ବହୁତ ଜୋର ବର୍ଷା ହେଉଛି। ଆଉ ପୁରା ଇରିଟେଟ୍ ଲାଗିଗଲାଣି, ଘର ଗୁଡ଼ା ପୁରା ଚିପଚିପା ଡାକିଲାଣି, ଆଉ କପଡ଼ା ଶୁଖେଇ ହେଉନି, ଯାହା ଅବସ୍ଥା ଦେଖିପାରୁଥିବେ। ସବୁ ମାନେ ଆଉ ଉପରେ ଆଲଣା ଉପରେ ସବୁ ଗଦା ହେଉଛି। କ'ଣ କରିବା, ବର୍ଷା ହେଉଛି, ବର୍ଷାକୁ ତ ବନ୍ଦ କରିପାରିବାନି। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। କେମିତି କ'ଣ ଭିଡ଼ିଓ ଆଜି କରୁଛି। ଆକ୍ଚୁଆଲି ଭାବିଲି କି ସକାଳୁ ଯେହେତୁ ଷ୍ଟାର୍ଟ କରିନଥିଲି, ଭାବିଲି ଏବେ ଗୋଟେ ନୂଆ ରେସିପି ବନେଇବି। ଭାବିଲି ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ବି ଏଇଟା ଜାଣନ୍ତୁ। ଘରେ ଆକ୍ଚୁଆଲି ପରିବା ସେମିତି କିଛି ନାହିଁ, ଆଉ ପରିବା ରେଟ୍ ତ ଆପଣମାନେ ଜାଣିଥିବେ। ପରିବା ରେଟ୍ ଯାହା ଯେମିତି ଥିଲା, ପୁଣି ବର୍ଷା ହେଇଗଲା ତ ପୁଣି ରେଟ୍ ଆହୁରି ହୁ ହୁ ହେଇକି ବଢ଼ିଯିବ। ତ ପରିବା ଭିତରେ ବର୍ତ୍ତମାନ ଖାଲି ଝୁଡ଼ଙ୍ଗ, ଜହ୍ନି ଆଉ କ'ଣ ଅଛି, ଅମୃତଭଣ୍ଡା, ତା ସହିତ ଝୁଡ଼ଙ୍ଗ, ଜହ୍ନି, ଅମୃତଭଣ୍ଡା ଆଉ କ'ଣ ବାଇଗଣ ଅଛି। ତ ଏମିତି ହିଁ ପରିବା ଅଛି। ତ ସେଥିରେ କ'ଣ କରିବି ସେମିତି କିଛି ଜାଣିପାରୁନି। ଭାବିଲି ଅମୃତଭଣ୍ଡାରେ ଗୋଟେ ନୂଆ ଆଇଟମ୍ ବନେଇବି, ଆଉ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦିଏ। ଆପଣମାନେ ବି କେତେବେଳେ ପରିବା ଏମିତି ନଥିଲେ ଖାଲି ଅମୃତଭଣ୍ଡାରେ ବି କିଛି ବନେଇ ପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରିନେବେ। ଆଉ ଚ୍ୟାନେଲରେ ନୂଆ ଥିଲେ ଯାଇ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଘର କାମ ପାଖାପାଖି ସରି ଆସିଲାଣି, କିନ୍ତୁ ତାପରେ ବି ଦେହ ପା ଏତେ ଖରାପ ରହୁଛି। ହଜବେଣ୍ଡଙ୍କର ବି ଥଣ୍ଡା ଜ୍ୱର ପୁରା ହେଇଯାଇଛି, ତ ଦେହ ପା ବହୁତ ହି ଖରାପ ରହୁଛି, ସେଥିପାଇଁ ଟିକେ ଧୀମା ଧୀମା ଆମର ରହୁଛି। ତାପରେ ବର୍ଷାଟା ନ ହୁଅନ୍ତା, ବର୍ଷାକୁ ଦେହ ପା ଖରାପ ହେଲା ବହୁତ ଟେନସନ୍ ଲାଗୁଛି। କାହିଁ କାମ ଟିକେ ବନ୍ଦ ଅଛି। ଯାହା ଯେମିତି ମାନେ ଗୋଟେ ଗୋଟେ କଣ ହେଇକି ଜିନିଷ ସବୁ ଥୁଆ ହେଇଛି, ଧୀରେ ଧୀରେ କରାଯିବ। ସେଥିପାଇଁ ଆଉ କିଛି ଆମେ ବ୍ୟସ୍ତ ହେଉନୁ, ଆଉ କରିବୁ ତ। ଆଉ ଯାହା ଯେମିତି ସେଟଅପ୍ ହେଇଯାଇଛି, ଯେତିକି ଯାହା ରହିବା କଥା ସେଟଅପ୍ ହେଇଯାଇଛି। ଆଉ ଏକ୍ସଟ୍ରା ଜିନିଷ କିଛି ସବୁ ମାନେ ସାଇଡ଼୍ କରାହେଇଛି, ତାକୁ ସବୁ ଚେକ୍ କରାଯିବ, କେଉଁଟା ଫୋପଡ଼ା ଯିବ, କେଉଁଟା ସବୁ ଉପରକୁ ତାଜା ଫାଜା ଉପରକୁ ଉଠାଯିବ। ତ ଏଇସବୁ କାମ ବାକି ଅଛି। ଚାଲନ୍ତୁ ଆଉ ବେଶୀ ଗପିବିନି, ଆଉ ରୋଷେଇ ଷ୍ଟାର୍ଟ କରିବା। ତ ରୁଟି ସହିତ ମୁଁ କରିବି, ଆପଣମାନେ ଏଇଟା ଭାତ ସହିତ ବି କରିକି ଖାଇପାରିବେ। କେମିତି କ'ଣ ଲାଗିବ କ'ଣ, ମୁଁ ଗୋଟିଏ ଥର କରିଥିଲି ମୋ ହଷ୍ଟେଲ ଲାଇଫ୍ରେ, ଆଉ ଭଲ ଲାଗିଥିଲା, ଏତେ ବି ଖରାପ ଲାଗିନଥିଲା। ଆକ୍ଚୁଆଲି ମୁଁ ଅମୃତଭଣ୍ଡା ମୋତେ ସେତେ ବି ପସନ୍ଦ ନୁହଁ, କିନ୍ତୁ ମାନେ ଆକ୍ଚୁଆଲି ଅମୃତଭଣ୍ଡା ପସନ୍ଦ ନୁହଁ, ଅମୃତଭଣ୍ଡା ପସନ୍ଦ ଥିଲା। ପାଚିଲା ଅମୃତଭଣ୍ଡା ମୋର ବହୁତ ଫେଭରାଇଟ୍, କିନ୍ତୁ କଞ୍ଚା ଅମୃତଭଣ୍ଡା ଆକ୍ଚୁଆଲି ମୋର ଝିଅ ଟାଇମ୍ରେ ମୋର ଏତେ ଗ୍ୟାଷ୍ଟ୍ରିକ୍ ହେଲା ଯେ ମୁଁ କଞ୍ଚା ଅମୃତଭଣ୍ଡା ଖାଇ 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 ମୁଁ ଏତେ ଇରିଟେଟ୍ ହେଇଗଲି, ଆଉ ବିଲକୁଲ ବି ଅମୃତଭଣ୍ଡା ଦେଖିଲେ ମୋତେ ମାନେ ଭଲ ଲାଗେନି। ଏବେ ତ ବାଧ୍ୟ ହେଇ ଖାଇବାକୁ ପଡ଼ିବ ନା, କାହିଁକିନା ଅଲଗା ପରିବା ଯେଉଁ ରେଟ୍, ତାପରେ ବି ଅମୃତଭଣ୍ଡା ଦେହକୁ ବି ଭଲ, ମାନେ ସବୁବେଳେ ଆଉ ବାଛିବାକୁ ଖାଇବା ବାଛି ହେବନି ନା। ତ ଚାଲନ୍ତୁ ଅମୃତଭଣ୍ଡାକୁ ନେଇକି ଗୋଟେ ନୂଆ ରେସିପି ବନେଇବି, କ'ଣ କେମିତି କରିବି ଆପଣଙ୍କ ସହିତ ସବୁ ସେୟାର କରିବି। କ'ଣ କରିବା ନାଇଁ ଅମୃତଭଣ୍ଡା ତ ଆକ୍ଚୁଆଲି ଏଠି ଛୋଟ ଛୋଟ ଅମୃତଭଣ୍ଡା ମାନେ ୟାଙ୍କର କମ୍ପାନୀ ଷ୍ଟାଫ୍ ଦାଦା ଜଣେ ଦେଇଥିଲେ। ତ ବଡ଼ ଅମୃତଭଣ୍ଡା ଅଛି, କିନ୍ତୁ ଏଇଟା ଭଲ ଅଛି, ଏଇ ଅମୃତଭଣ୍ଡା ଖରାପ ହେଇଯିବ, ତ ଏଥିପାଇଁ ଆଗ ଆଗ ଷ୍ଟାର୍ଟ ସାରିଦେବା। ତାକୁ ମାନେ ଏଡ଼ି ଏଡ଼ି ପିସ୍ କରିନେବା, କରିକି ଚୋପା ଛଡ଼େଇକି ଭଲସେ ଧୋଇକି ଏଡ଼ି ଏଡ଼ି ପିସ୍ କରିକି କାଟି ନେବା। ତ ଯେତିକି କ୍ୱାଣ୍ଟିଟି ଆବଶ୍ୟକ ମୁଁ ସେଇ ଅନୁସାରେ କାଟିଦେବି, ଆଉ ବେଶୀ ନୁହଁ, ଦୁଇଟି ଆଳୁ ଦେବି। ଆଳୁକୁ ବି ସେମିତି ଟିକେ ବଡ଼ ବଡ଼ କରିକି, ବେଶୀ ବଡ଼ ନୁହଁ, ଏମିତି ଜଷ୍ଟ ଡାଲମାରେ ଟିକେ ଯେଉଁ ପଡ଼େ ତାକୁ ଛୋଟ ଛୋଟ ତରକାରୀ ଭଳିଆ, ତ ସେମିତି ହିଁ କରିକି ଛୋଟ ଛୋଟ କରି କାଟିଦେବି। ଆଉ ମସଲା ଭିତରେ ସେମିତି କିଛି ଦିଆଯିବନି। ଆଉ ପିଆଜ ଦେବି, ଗୋଟେ ପିଆଜ ଦେବି, ଟିକେ ଅଳ୍ପ ଟିକେ ଅଦା ଦେବି, ଆଉ ରସୁଣ 4-5 କୋଲା ରସୁଣ ଦେବି। ତ ଦେଇକି ତ ପେଷ୍ଟ ଗୋଟେ ବନେଇ ନେବି। ଚାଲନ୍ତୁ ମୁଁ ସବୁ କଟାକଟି କରିକି ରେଡ଼ି କରିନିଏ, ତାପରେ ମୁଁ ବତାଉଛି କେମିତି କ'ଣ କରିବି। ଆଉ ଫାଷ୍ଟ ମାନେ ଅଟା ଦଳିଦେବି, ତାପରେ ଆକୁ କଟାକଟି କରିଦେବି, କରିସାରେ ଆପଣଙ୍କ ସହିତ ବତାଉଛି। ତ ଦେଖିପାରୁଥିବେ ମୁଁ ଅଲରେଡ଼ି କାଟି ଦେଇଛି। ତ ଏଡ଼ି ଏଡ଼ି ପିସ୍ କରିକି ମୁଁ ଅମୃତଭଣ୍ଡା ଆଉ ଆଳୁକୁ କାଟି ନେଇଛି। ଆପଣମାନେ ସେଇ ଏଇ ସାଇଜ୍ର କାଟି ନେବେ। ଆଉ ମୁଁ କାଟିକି ତାକୁ ଭଲସେ ପୁରା ଧୋଇ ନେଇଛି।
ଆଉ ମୋର ଅଲରେଡ଼ି ପରିବା କଟା ସରିଯାଇଛି। ତା ସହିତ ମସଲାରେ ମୁଁ ପିଆଜ ଯେଉଁ ଦେଖେଇଥିଲି, ତା ପିଆଜକୁ ଛୋଟ ଛୋଟ କରି କାଟି ନେଇଛି ଆଉ ଅଦା ରସୁଣକୁ ଗ୍ରେଟ୍ କରିନେଇଛି। ତ ଆପଣ ତାକୁ ମସଲା ଗ୍ରାଇଣ୍ଡ ବି କରିପାରିବେ, କିନ୍ତୁ ଗ୍ରାଇଣ୍ଡ ଅଳ୍ପ ଟିକେ ହେଇପାରୁନି, ଯାହା ହେଲେ ଖଦଡ଼ ଖଦଡ଼ ରହୁଛି, ତ ସେଥିପାଇଁ ମୁଁ ଗ୍ରେଟ୍ କରିନେଇଛି। ଆଉ ଏଥିପାଇଁ ଆମକୁ ଦରକାର କିଛି ମୁଗ ଡାଲି। ତ ମୁଁ ଏତିକି ମୁଗ ଡାଲି ନେଇଛି। ବେଶୀ ମୁଗ ଡାଲି ନେବେନି, ଅଳ୍ପ ମୁଗ ଡାଲି ନେବେ। ତ ଏତିକି ମୁଗ ଡାଲି ନେଇଛି। ଆଉ ମୁଗ ଡାଲିକୁ ମୁଁ ବର୍ତ୍ତମାନ ଭଲସେ ଭାଜି ନେବି ଟିକେ। ଆଉ ଭାଜି ନେଇକି ତାକୁ ଧୋଇଦେବି, କାହିଁକିନା ନ ଭାଜିଲେ ସେଇଟା ଟିକେ ଲାଳୁଆ ଲାଳୁଆ ଲାଗେ, ଯେଉଁଟାକି ଖାଇବାକୁ ଟେଷ୍ଟ ଆସେନି। ଟିକେ ଭାଜିଦେଲେ ତା ଲାଳୁଆ ଅଂଶ କଟିଯାଏ। ତ ସେଥିପାଇଁ ମୁଁ ଟିକେ ତାକୁ ଭାଜି ନେବି। ଦେଖିଥିବେ, ଅଳ୍ପ ସମୟ ପାଇଁ ଭାଜିବି, ବେଶୀ ଭାଜିବିନି। ଜଷ୍ଟ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବି। ଭାଜିଲା ପରେ ମୁଁ ତାକୁ ଥଣ୍ଡା କରିକି ଧୋଇ ନେବି। ଧୋଇ ନେଲା ପରେ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ମୁଁ ଆଗ ଧୋଇ ନିଏ ଭାଜିକି। ତ ମୁଗ ଡାଲିକି ମୁଁ ଅଲରେଡ଼ି ଭାଜିକି ତାକୁ ଧୋଇ ନେଲି। ଏବେ କଢ଼େଇ ବସେଇବା। ଆଉ କଢ଼େଇ ଗରମ ହେଲା ପରେ ତା ଦେହରେ କିଛି ତେଲ ଦେବା। ଆପଣମାନେ ଚାହିଁଲେ ରିଫାଇନ୍ ତେଲରେ ବି କରିପାରିବେ, ବଟ୍ ସୋରିଷ ତେଲ ଯେହେତୁ ଅଦା ରସୁଣ ହେଉଛି, ସୋରିଷ ତେଲରେ କଲେ ଟେଷ୍ଟ ହିଁ ଭଲ ଆସିବ। ସେଥିପାଇଁ ମୁଁ ସୋରିଷ ତେଲ ଦେଲି। ଆଉ ଅମୃତଭଣ୍ଡା ଆଳୁକୁ ଟିକେ ଆମେ ସନ୍ତୁଳି ଦେବା ଲୁଣ ହଳଦୀ ଦେଇକି, କାହିଁକିନା ଅମୃତଭଣ୍ଡାଟା ଟିକେ ମାନେ ପାଟିକୁ ପାଞ୍ଚିଆ ପାଞ୍ଚିଆ ଲାଗେ। ଟିକେ ସନ୍ତୁଳି ଦେଲେ ତା ଟେଷ୍ଟଟା ଟିକେ ଭଲ ଆସେ। ତ ମୁଁ ବେଶୀ ସମୟ ନୁହଁ, ସ୍ଲାଇଟ୍ ଟିକେ ଏପଟ ସେପଟ ଆଞ୍ଚ ଲାଗିଲା ଭଳି ମୁଁ ତାକୁ ଫ୍ରାଏ କରିନେବି, ସନ୍ତୁଳି ଦେବି। ତ ଏବେ ଦେଖନ୍ତୁ, ଦେଖିପାରୁଥିବେ, ମୁଁ ତାକୁ ଟିକେ ଲୁଣ ହଳଦୀ ପକାଇକି ଘୋଡ଼େଇ ଦେବି। ଘୋଡ଼େଇ ଦେଇକି ଛାଡ଼ିଦେବି କିଛି ସମୟ। ସେ ଟିକେ ସନ୍ତୁଳି ହେଇଗଲା ପରେ ତାପରେ ଆମେ ନେକ୍ସଟ ମସଲା କଷିବା ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ, ମୋର ଓଭରଅଲ୍ କେମିତି ସନ୍ତୁଳି ହେଇଗଲାଣି। ତ ମୁଁ ଏପଟ ସେପଟ ଟିକେ ଆଞ୍ଚ ଲଗେଇଛି, ବେଶୀ ବି ତାକୁ ମାନେ ଭାଜିବେନି, ଭଲ ଲାଗିବନି। ତ ଏବେ ମୁଁ ତାକୁ କଢ଼େଇରୁ ବାହାର କରିନେବି ଆଉ ତାପରେ ମସଲା କଷିବା ପାଇଁ ରେଡ଼ି କରିବି। ଆଉ ଚାଲନ୍ତୁ, ମୁଁ ବାହାର କରିଦିଏ। ତ ଏବେ ମସଲା କଷିବା ପାଇଁ ଆମେ କଢ଼େଇରେ ତେଲ ଦେବା। ଆଉ ତେଲ ବେଶୀ ବି ଦେବେନି, କାହିଁକିନା ଯେହେତୁ ଅମୃତଭଣ୍ଡାଟା ମଉଳି ବି ଯିବ, ତ ଅଳ୍ପ ହେଇଯିବ। ତ ବେଶୀ ତେଲ ଦେବେନି, ଅଳ୍ପ ତେଲ ଦେବେ। ଆଉ ତେଲ ଗରମ ହେଲା ପରେ ସେଥିରେ ଟିକେ ଫୁଟଣ, ଟିକେ ଜିରା ଆଉ ଟିକେ ଶୁଖିଲା ଲଙ୍କା ତାକୁ ଆମେ ଦେଇଦେବା। ତ ଦେଇସାରିଲା ପରେ ଆମେ ଯେଉଁ ପିଆଜ କାଟିକି ରଖିଥିଲେ ଛୋଟ ଛୋଟ କରିକି, ତ ତାକୁ ଦେଇଦେବା। ତେଜପତ୍ର ଦେଇଦେବା। ଦେଇକି ଆମେ ତାକୁ ଭଲସେ ଫ୍ରାଏ କରିନେବା। ମାନେ ପିଆଜକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଆମେ ଫ୍ରାଏ କରିବା। ପିଆଜ ଆମର ଫ୍ରାଏ ହେଇଗଲାଣି, ଦେଖିପାରୁଥିବେ। ତ ଏଥିରେ ମୁଁ ଅଦା ରସୁଣ ଯେଉଁ ଗ୍ରେଟ୍ କରିକି ରଖିଥିଲି, ତ ସେ ଗ୍ରେଟେଡ଼ ଅଦା ରସୁଣକୁ ଦେଇଦେବା। ଦେଇକି ତାକୁ ଟିକେ ଆମେ କଷି ନେବା ଭଲସେ। ଯେମିତି ଅଦା ରସୁଣ ମସଲା କଷାଯାଏ, ତ ସେମିତି ହିଁ କଷି ନେବା। ତ ଦେଖିପାରୁଥିବେ, ତ ମୁଁ ଅଲରେଡ଼ି ମାନେ କଷିବା ଷ୍ଟାର୍ଟ କଲିଣି। ଆଉ ଯେହେତୁ ଆମେ ଗ୍ରେଟ୍ କରିଛନ୍ତି, ପେଷ୍ଟ କରିନାହାନ୍ତି, ତ ଅଳ୍ପ ଅଳ୍ପ ପାଣି ଦେଇ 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 ତାକୁ ଆପଣମାନେ କଷିବେ, ନହେଲେ ସେ ଅଦା ରସୁଣର ସ୍ମେଲଟା ରହିଯିବ, ଯେଉଁଟାକି ତରକାରୀକୁ ଖରାପ କରିନେବ। ତ ଏଥିରେ ମୁଁ ଯାହା ପାଉଡ଼ର ମସଲା ଦେବା କଥା, ହଳଦୀ ପାଉଡ଼ର, ତାପରେ ଲୁଣ, ଲଙ୍କା ଗୁଣ୍ଡ, ଆପଣମାନେ ଯେତିକି ରାଗ ଖାଉଥିବେ ସେଇ ଅନୁସାରେ ଦେବେ। ତ ଲଙ୍କା ଗୁଣ୍ଡ ଟିକେ ଏମିତି ଦେଇକି ଧନିଆ ପାଉଡ଼ର, ମୁଁ ଧନିଆ ପାଉଡ଼ର ଦେଲିନି, ତ ଆପଣମାନେ ଚାହିଁଲେ ବି ଧନିଆ ପାଉଡ଼ର ଦେଇପାରିବେ। ଯାହା ପାଉଡ଼ର ଦେବା କଥା ଏଇଠି ଦେଇନେବେ। ଦେଇକି ତାକୁ କଷି ନେବେ ଭଲସେ। ଆଉ ଟମାଟୋ ଚାହିଁଲେ ବି ଦେଇପାରିବେ, କିନ୍ତୁ ଟମାଟୋଟା ଆକ୍ଚୁଆଲି ଖଟା ମାନେ କରିଦିଏ, ଯେଉଁଟାକି ତରକାରୀଟା ଏତେ ଖାସ୍ ଲାଗେନି। ଏଥିପାଇଁ ମୁଁ ଟମାଟୋ ଦେଲିନି। ତ ମସଲା ମୋର ମାନେ ଅଧାରୁ ଅଧିକା ହେଇଗଲା ପରେ, 80% ହେଇଗଲା ପରେ, ଯେଉଁ ମୁଗ ଡାଲି ରଖିଥିଲି ତାକୁ ଧୋଇକି ତାକୁ ଆ ଦେହରେ ପକାଇଦେବା। ତ ପକାଇକି ମୁଗ ଡାଲିକୁ ଟିକେ ସନ୍ତୁଳି ନେବା ଆଉ ମୁଗ ଡାଲିକୁ ଟିକେ ଛାଡ଼ିଦେବା କି ମାନେ ଯେମିତି ସେ ଭିଜି ନେବ। ତାପରେ ଆମେ ଯେଉଁ ମସଲା ମାନେ ଆଳୁ ଆଉ ଅମୃତଭଣ୍ଡାକୁ ସନ୍ତୁଳିକି ରଖିଥିଲେ, ତାକୁ ଏଥିରେ ଦେଇନେବା। ତ ସନ୍ତୁଳି ତାକୁ ଭଲସେ ଆମେ ସନ୍ତୁଳି ଦେବା। ଟିକେ ସନ୍ତୁଳି ହେଇଗଲା ପରେ ଯେଉଁ ମୁଗ ଡାଲିରେ ଯେଉଁ ପାଣି ଅଂଶ ଥିଲା, ସେ ପାଣି ଅଂଶ ସବୁ ମରିଗଲା ପରେ ଆମେ କ'ଣ କରିବା ନା ଏଥିରେ ଆଉ କିଛି ଟିକେ ପାଣି ଦେବା। ପାଣି ଦେଇକି ଘୋଡ଼େଇ ଦେବା, ଯେଉଁଟାକି ମାନେ ମୁଗ ଡାଲି ବି ଫିଟିଯିବ, ତା ସହିତ ଆଳୁ ଆଉ ଅମୃତଭଣ୍ଡା ବି ସିଝିଯିବ ଭଲସେ ଆମର। ତ ବେଶୀ ପାଣି ଦେବେନି, ଅଳ୍ପ ପାଣି ଦେବେ। ଦେଇକି ତାକୁ ଘୋଡ଼େଇ ନେବେ, ଯେଉଁଟାକି ସବୁ ସିଝିଗଲା ପରେ ତାପରେ ଆପଣମାନେ ଯେତିକି ଗ୍ରେଭି ରଖିବାକୁ ଚାହିଁବେ, ତ ଯଦି ଆଉ ପାଣି ଆବଶ୍ୟକ ପଡ଼ିବ ଦେବେ, ନହେଲେ ନାହିଁ। ତ ମୁଁ ଏବେ ଦେଖନ୍ତୁ ପାଣି ଦେଇଦେଲି ଆଉ ଘୋଡ଼େଇ ଦେବି। ତ ଛାଡ଼ିଦେବି 10-15 ମିନିଟ୍। ଆଉ ମଝିରେ ମଝିରେ ଟିକେ ଚେକ୍ କରୁନଥିବେ, କାହିଁକିନା ମୁଗ ଡାଲିଟା ଫିଟିଗଲା ପରେ ଲାଗିଯିବାର ଚାନ୍ସେସ୍ ରୁହେ।
ଆଉ ଏଠି ମୋର ଦେଖିପାରୁଥିବେ, ଅଟା ମୁଁ ଅଲରେଡ଼ି ମାନେ ଦଳିକି ଗୋଳା କରିନେଇଛି। ମୁଁ ଏଇ ଟାଇମ୍ରେ ସେ ତା'ର ସିଝୁଛି, ତ ମୁଁ ଏଇ ଟାଇମ୍ରେ ରୁଟି ବି କରିନେବି। ତ ଚାଲନ୍ତୁ, ମୁଁ ରୁଟି କରିନିଏ। ଦେଖିପାରୁଥିବେ, ଫାଇନାଲ୍ ତରକାରୀ ଫାଇନାଲ୍ ହେଇନି, ଆହୁରି ଟିକେ ମୁଗ ଡାଲି ମୋର ସିଝିବ। ତ କିନ୍ତୁ ଅମୃତଭଣ୍ଡା ଆଳୁ ମୋର ସିଝି ଆସିଲାଣି, ମୁଗ ଡାଲି ଆଉ ଟିକେ ଫିଟିବ। ତ ସେଥିପାଇଁ ମୁଁ ଆଉ କିଛି ସମୟ ତାକୁ ଛାଡ଼ିବି। ଛାଡ଼ିଲା ପରେ ମୁଁ ଆପଣମାନଙ୍କୁ ଫାଇନାଲ୍ ଲୁକ୍ ଦେଖେଇବି, କେମିତି ହେଇଛି ଫାଇନାଲ୍। ଏଠି ମୋର ରୁଟି ଅଲରେଡ଼ି ହେଇଯାଇଛି, ରୁଟି ମାନେ ମୋର ସରିଗଲାଣି କରିବା। ତା ସହିତ ତରକାରୀ ବି ଓଭରଅଲ୍ ସରି ଆସିଲାଣି। ଦେଖିପାରୁଥିବେ, ମୋ ତରକାରୀ ମୁଁ ଏମିତି ହିଁ ରଖିବି, ବେଶୀ ମାନେ ପାଣି ରଖିବିନି, କାହିଁକିନା ବେଶୀ ପାଣି ରଖିଲେ ଏଇଟା ଟେଷ୍ଟ ହିଁ ଏତେ ଲାଗେନି। ସ୍ଲାଇଟ୍ ଅଳ୍ପ ପାଣି ରଖିବେ, ଯେଉଁଟାକି ରୁଟିରେ ଖାଇବା ପାଇଁ ତ ଏତିକି ହିଁ ସଫିସିଏଣ୍ଟ। ତା ଦେହରେ ଟିକେ ଗରମ ମସଲା ଦେଇଦେଲି। ତ ଆପଣମାନେ ଚାହିଁଲେ କସ୍ତୁରୀ ମେଥି ଦେବେ, ମୁଁ କସ୍ତୁରୀ ମେଥି ଦେଲିନି। ତ କେମିତି ଲାଗେ ଓଭରଅଲ୍ ଆଜିର ରେସିପି ମୋର ସରିଯାଇଛି। ତ ଆପଣମାନଙ୍କୁ କେମିତି ଲାଗିଛି ଭିଡ଼ିଓ, ତ ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତା ସହିତ ଯଦି ଭଲ ଲାଗିଥିବ, ତ ନିହାତି ଛୋଟ ଲାଇକ୍ଟି କରିନେବେ। ଚ୍ୟାନେଲ୍ ଯେଉଁମାନେ ନୂଆ ଥିବେ, ସବସ୍କ୍ରାଇବ୍ କରିନେବେ। ରହିଲି, ବାଏ ବାଏ।